ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବା ସର୍ଟଲି ଆମେ ତାହାକୁ କ'ଣ କହିଥାଉ, RTE act 2009 କହିଥାଉ। ଏଠାରୁ ଆସୁଥିବା କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ କରାଯାଇଛି ତାହା ଦେଖି ନାହିଁ, ତାହେଲେ ଆମ ଚ୍ୟାନେଲର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଆମେ NCFର ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ, ଥିଓରି କ୍ଲାସ୍ କରାଯାଇଛି। NEP new education ପଲିସିର ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। What is the full form of RTE? RTEର full form କ'ଣ ଅଟେ? ରାଇଟ୍ ଟୁ ଏଜୁକେସନ୍ ହେଉଛି RTEର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article says that free and compulsory education to all child between 6 to 14 years? ଅର୍ଥାତ୍ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି ଯେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଇଯିବ 21A ଆର୍ଟିକଲରେ। 21A ଆର୍ଟିକଲରେ ଲେଖାଯାଇଛି କି 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ। ତା ସହିତ ଏହା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ତା ସହିତ ଆମର କନଷ୍ଟିଟ୍ୟୁସନର ଆର୍ଟିକଲ 45ରେ ମଧ୍ୟ ଲେଖାଯାଇଛି 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ। କିନ୍ତୁ ଏହା ହେଉଛି ଆମର DPSP ଅଟେ, Directive Principle of State Policy ଅଟେ। ଏବଂ 51ର କେରେ ମଧ୍ୟ ଲେଖାଯାଇଛି 6ରୁ 14 ବର୍ଷର ବାଳକମାନଙ୍କୁ ଶିକ୍ଷା ଦେବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ଏ ଆର୍ଟିକଲ 51 ପାଇଁ ଆମେ କୋର୍ଟକୁ ଯାଇକି କେସ୍ କରିପାରିବା ନାହିଁ। ତା ସହିତ 45 ଆର୍ଟିକଲ ପାଇଁ ମଧ୍ୟ ଆମେ କେସ୍ କରିପାରିବା ନାହିଁ। କିନ୍ତୁ ଏହି 21A article ପାଇଁ ଆମେ କେସ୍ କରିପାରିବା। ଯଦି ଆମକୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଏବଂ କମ୍ପଲସରି ଶିକ୍ଷା ନ ମିଳେ, ତାହେଲେ ଆମେ କେସ୍ କରିପାରିବା। କାହିଁକିନା ଏହା ହେଉଛି ଆମର ଜୁଡ଼ିସିବଲ୍ ବା ଜଷ୍ଟିସେବଲ୍ ରାଇଟ୍ ଅଟେ ଏବଂ ଏହି ସମସ୍ତ ଆମର ଜୁଡ଼ିସିବଲ୍ ବା ଜଷ୍ଟିସେବଲ୍ ରାଇଟ୍ ନୁହେଁ, ଆମର ଲିଗାଲ ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which constitutional amendment act state has provide free and compulsory education to 6 to 14 year child? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ମିଳୁଛି? କେଉଁ ଆମେଣ୍ଡମେଣ୍ଟ ଅନୁସାରେ? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ। ଏଥିରେ କ'ଣ କରାଗଲା? 21A article ରଖାଗଲା ଏବଂ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେବା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state RTE Act was first implemented? କେଉଁ ରାଜ୍ୟରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ପ୍ରଥମେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? କେଉଁ ରାଜ୍ୟରେ କରାଯାଇଥିଲା? ଉତ୍ତରପ୍ରଦେଶରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of ECC? ECCର full form କ'ଣ ଅଟେ? ତାର ଫୁଲ୍ ଫର୍ମ ହେଉଛି Early Childhood Care Education, Early Childhood Care Education ECCର। ଏହାକୁ ଆର୍ଟିକଲ 45ରେ ଲେଖାଯାଇଥିଲା, ଯେଉଁଟାକି ଗୋଟିଏ DPSP ଅଛି ଆର୍ଟିକଲ 45, ଯାହାକୁ କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ କରାଯାଇଛି। ଆର୍ଟିକଲ 45ରେ ECC course ବିଷୟରେ କୁହାଯାଇଥିଲା, ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was RTE Act pass in the Lok Sabha? ଲୋକସଭାରେ କେବେ ପାସ୍ ହୋଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ? ଏହା 4 ଅଗଷ୍ଟ 2009ରେ ପାସ୍ ହୋଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଲୋକସଭାରେ। Right to Education Act 2009 is based on which article of Constitution of India? କେଉଁ ଆର୍ଟିକଲକୁ ବେସ୍ କରି କରାଯାଇଛି? ଆର୍ଟିକଲ 45କୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, primary school will available within the distance of dash kilometer. Right to Education Act ଅନୁସାରେ ପ୍ରାଇମେରୀ ସ୍କୁଲ କେତେ କିଲୋମିଟର ମଧ୍ୟରେ ହେବା କଥା? ପ୍ରାଇମେରୀ ହେଲେ 1 କିଲୋମିଟର। ପ୍ରାଇମେରୀ କେଉଁଟାକୁ ପ୍ରାଇମେରୀ କୁହାଯାଏ? 1ରୁ 5 ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଅପର ପ୍ରାଇମେରୀ ହେଲେ 3 କିଲୋମିଟର, 6, 7, 8କୁ ଅପର ପ୍ରାଇମେରୀ କୁହାଯାଏ। ଇଲେମେଣ୍ଟାରୀ କହିଲେ ପ୍ରଥମରୁ ଅଷ୍ଟମକୁ ଇଲେମେଣ୍ଟାରୀ କୁହାଯାଏ। Right to free and compulsory education of child 2009 came into force in the country from? ଅର୍ଥାତ୍ କେବେ ଏଫେକ୍ଟରେ ଆସିଲା ବା କାର୍ଯ୍ୟକାରୀ ହେଲା? 1 ଏପ୍ରିଲ 2010 ମସିହାରେ। 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟକାରୀ ହେଲା। 2009 ମସିହାରେ ଆସିଥିଲା ଏବଂ ଏହା 2010 ମସିହା 1 ଏପ୍ରିଲରେ କାର୍ଯ୍ୟକାରୀ ହେଲା। ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? 1 ଏପ୍ରିଲକୁ ଆମେ କ'ଣ ପାଳନ କରିଥାଉ? ଆମ ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରିଥାଉ। ସେହିଦିନ ଏହି ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ବା ଲାଗୁ କରାଯାଇଥିଲା। According to RTE Act 2009, what should be the pupil teacher ratio between 1 to 10 years child? ଅର୍ଥାତ୍ ପୁପିଲ୍ ଟିଚର ରେସିଓ କେତେ କୁହାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ? କାହା ପାଇଁ? 1ରୁ 10 ଇୟର୍ସ ଚାଇଲ୍ଡ।
1ରୁ 10 ଇୟର୍ ଚାଇଲ୍ଡ ମାନେ କେତେ କ୍ଲାସ୍ ପଢ଼ୁଥିବ? ସେ ପଞ୍ଚମ ଶ୍ରେଣୀ ପଢ଼ୁଥିବ। ତେଣୁ ପ୍ରଥମରୁ ପଞ୍ଚମ କେତେ ଥିଲା? 1:35। ଜଣେ ଟିଚରରେ, ସରି, ଜଣେ ଟିଚରରେ 30 ଜଣ ଛାତ୍ର। ତା ସହିତ ଅପର ପ୍ରାଇମେରୀ ପାଇଁ କେତେ ଥିଲା? 1:35, ଅର୍ଥାତ୍ ଜଣେ ଟିଚର 35 ଜଣ ଛାତ୍ରଛାତ୍ରୀ। Which did the 86 amendment take place? 86 amendment କେବେ ହେଇଥିଲା? 2002 ମସିହାରେ ହେଇଥିଲା, ଯେଉଁଥିରେ କି କ'ଣ କରାଯାଇଥିଲା? 21A ଆର୍ଟିକଲକୁ ଏଡ଼୍ କରାଯାଇଥିଲା, ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଇଥିଲା। According to RTE Act 2009, private school shall admit dash percent reservation for weaker section. Weaker section ମାନଙ୍କୁ କେତେ ପରସେଣ୍ଟ ରିଜର୍ଭେସନ୍ ଦେବା ବିଷୟରେ କୁହାଯାଇଥିଲା? କେଉଁ ଜାଗାରେ? ପ୍ରାଇଭେଟ୍ ସ୍କୁଲରେ କେତେ? 25% ଦେବା ବିଷୟରେ କୁହାଯାଇଥିଲା। ପ୍ରାଇଭେଟ୍ ସ୍କୁଲରେ 25% ରିଜର୍ଭେସନ୍ ରହିବ। କାହା ପାଇଁ? ୱିକର୍ ସେକ୍ସନ୍ ମାନଙ୍କ ପାଇଁ, ଇକୋନୋମିକାଲି ୱିକର୍ ସେକ୍ସନ୍ ମାନଙ୍କ ପାଇଁ। Right to education has been implemented from which class to which class? କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବା 6ରୁ 14 ଇୟର୍ ଚାଇଲ୍ଡ ପାଇଁ। ତେଣୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କରାଯାଇଥିଲା। ରାଇଟ୍ ଟୁ ଏଜୁକେସନ୍ is, ଆମର ରାଇଟ୍ ଟୁ ଏଜୁକେସନ୍ କ'ଣ ଅଟେ? ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, ଯାହାକି ଜୁଡ଼ିସିବଲ୍ ରାଇଟ୍ ଅଟେ। ଫଣ୍ଡାମେଣ୍ଟାଲ ରାଇଟ୍ ଆମର କ'ଣ ଅଟେ? ଜୁଡ଼ିସିବଲ୍ ରାଇଟ୍ ଅଟେ। ତେଣୁ ଏହାର କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ କେସ୍ କରିପାରିବା। 21A ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି, ସରି, ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି, ରାଇଟ୍ ଟୁ ଏଜୁକେସନ୍ ବିଷୟରେ ଲେଖାଯାଇଛି। 12ରୁ 35ରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି, ପାର୍ଟ ଥାର୍ଡ଼ରେ ଲେଖାଯାଇଛି ଏବଂ ଆମେରିକାରୁ ଏହାକୁ ନିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Right to Free and Compulsory Education 2009, no teacher can be appointed for which of the following task? ଟିଚରକୁ କେଉଁ ଟାସ୍କରେ ଆପଏଣ୍ଟ କରିବା ବିଷୟରେ କୁହାଯାଏ ନାହିଁ, ଅର୍ଥାତ୍ କେଉଁ କାର୍ଯ୍ୟରେ ଲଗାଇ ପାରିବା ନାହିଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ? ଆମେ ସେନ୍ସସ୍, ଜନଗଣନାରେ ଲଗାଇ ପାରିବା, ଇଲେକ୍ସନ୍ ରିଲେଟେଡ୍ ୱାର୍କରେ ଲଗାଇ ପାରିବା, ଡିଜାଷ୍ଟର ରିଲିଫ୍ ଦେବାରେ ଲଗାଇ ପାରିବା, କିନ୍ତୁ ପଲ୍ସ ପୋଲିଓ ପ୍ରୋଗ୍ରାମରେ ଲଗାଇ ପାରିବା ନାହିଁ। କାହା ଅନୁସାରେ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ। As per RTE Act 2009, minimum number of working hours per year for elementary teacher is? ଜଣେ ଇଲେମେଣ୍ଟାରୀ ଟିଚର, ଅର୍ଥାତ୍ 6, 7, 8ର ଟିଚରଙ୍କର ବା ଇଲେମେଣ୍ଟାରୀ ଟିଚରଙ୍କର ତାଙ୍କର ୱାର୍କିଂ ଆୱାର୍ସ କେତେ ହେବା କଥା କୁହାଯାଇଛି? ପ୍ରାଇମେରୀ ମାନଙ୍କର 800 ଘଣ୍ଟା ଗୋଟେ ବର୍ଷରେ, ଅପର ପ୍ରାଇମେରୀ ମାନଙ୍କର 1000 ଘଣ୍ଟା। ତେଣୁ 1000 ଘଣ୍ଟା ହେଇଯିବ ଏହାର ସଠିକ୍ answer. As per RTE Act 2009, minimum number of working days per years for primary teacher, days କୁହାଯାଇଛି ଏଠାରେ, କେତେ ଦିନ ହେବା କଥା କାହା ପାଇଁ? ପ୍ରାଇମେରୀ ଟିଚର ପାଇଁ 200 ଦିନ, ଅପର ପ୍ରାଇମେରୀ ପାଇଁ 220 ଦିନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per RTE Act 2009, elementary school consist of? Elementary school କେଉଁ କ୍ଲାସ୍କୁ ହେବା କଥା? ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ପ୍ରଥମରୁ ଅଷ୍ଟମକୁ ଇଲେମେଣ୍ଟାରୀ କୁହାଯାଏ, ପ୍ରଥମରୁ ପଞ୍ଚମକୁ ପ୍ରାଇମେରୀ, ଅପର ପ୍ରାଇମେରୀ ହେଲେ 6, 7, 8, ଇଲେମେଣ୍ଟାରୀ ହେଲେ ପ୍ରଥମରୁ ଅଷ୍ଟମକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many section are there in RTE Act 2009? Right to Education Act 2009ରେ କେତେଟି ସେକ୍ସନ୍ ଥିଲା? 38ଟି ସେକ୍ସନ୍। କେତେଟି? 38ଟି ସେକ୍ସନ୍, ତା ସହିତ ସାତଟି ଚାପ୍ଟର ଏବଂ ଗୋଟିଏ ସିଡ୍ୟୁଲ୍ ଏହାକୁ ବିଭକ୍ତ କରାଯାଇଥିଲା। 38, 7, 7, 1, ଗୋଟିଏ ସିଡ୍ୟୁଲ୍, ସାତଟି ଚାପ୍ଟର, 38ଟି ସେକ୍ସନରେ ଡିଭାଇଡ଼ କରାଯାଇଥିଲା। What is the full form of SMC? SMCର full form କ'ଣ ଅଟେ? School management committee. ଏହା କିଏ ଥାନ୍ତି? ଯେଉଁ ପିଲାମାନେ ପଢ଼ୁଥାନ୍ତି, ତାଙ୍କର ବାପା ମା ଥାନ୍ତି ବା ସେହି ଭିଲେଜର ଗ୍ରାମର ଲୋକମାନେ ଥାନ୍ତି ଏହି ଏସ୍ଏମ୍ସିରେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍କୁଲକୁ ମ୍ୟାନେଜ୍ କରିବା ହେଉଛି ଏମାନଙ୍କର କାର୍ଯ୍ୟ। If SMC of a member of school is 16 members, then women member in the SMC will be? ଯଦି ଗୋଟିଏ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ 16 ଜଣ ମେମ୍ବର୍ସ ଅଛନ୍ତି, ତାହେଲେ କେତେ ଜଣ ମହିଳା ମେମ୍ବର ହେବା କଥା? କେତେ ଜଣ? 8 ଜଣ, ଅର୍ଥାତ୍ 50% ହେବା କଥା କୁହାଯାଇଛି, ଓମେନ୍ ମେମ୍ବର ହେବା କଥା କୁହାଯାଇଛି। The Right of Child to Free and Compulsory Education Act 2009 ensure the right to free and education of differently able child. ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀ ପାଇଁ କେତେ ବର୍ଷ ପର୍ଯ୍ୟନ୍ତ ଫ୍ରି ଏବଂ କମ୍ପଲସରି ଶିକ୍ଷା ବିଷୟରେ କୁହାଯାଇଛି? 6ରୁ 18 ବର୍ଷ ପର୍ଯ୍ୟନ୍ତ। 6ରୁ 18 ବର୍ଷ ପର୍ଯ୍ୟନ୍ତ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୁହାଯାଇଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ନର୍ମାଲ ଚାଇଲ୍ଡ ପାଇଁ, କିନ୍ତୁ 6ରୁ 18 ପର୍ଯ୍ୟନ୍ତ ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀ ପାଇଁ କୁହାଯାଇଛି। According to RTE Act 2009, how many hours per week do teacher in primary school have to work? କେତେ ଘଣ୍ଟା କରିବା କଥା କୁହାଯାଇଛି ଗୋଟିଏ ୱିକ୍ରେ? ପର୍ ୱିକ୍ସ କେତେ? 45 ଆୱାର୍ସ। ଗୋଟିଏ ୱିକ୍ରେ 45 ଆୱାର୍ସ କାର୍ଯ୍ୟ କରିବା ବିଷୟରେ କୁହାଯାଇଛି। According to RTE Act 2009, child of which age group is to be given free and compulsory education? କେଉଁ ଏଜ୍କୁ କୁହାଯାଇଛି? 6ରୁ 14 ବର୍ଷର ବାଳକମାନଙ୍କୁ। ହ୍ୟାଣ୍ଡିକ୍ୟାପ୍ ହେଲେ 6ରୁ 18, ହ୍ୟାଣ୍ଡିକ୍ୟାପ୍ ହେଲେ 6ରୁ 18 ଏବଂ ନର୍ମାଲ ପାଇଁ 6ରୁ 14। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
India is the dash country adopting the education is fundamental right. ଆମ ଦେଶ କେତେତମ ରାଜ୍ୟ ଅଟେ ଯେଉଁଟାକୁ ଏଜୁକେସନ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଗ୍ରହଣ କରିଛି? କେତେ? 135ତମ, 135ତମ। ଏହା ପୂର୍ବରୁ 134ଟି ଦେଶରେ ଏଜୁକେସନ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଲରେଡ଼ି ଘୋଷଣା କରାଯାଇଥିଲା, କିନ୍ତୁ ଆମ ଦେଶରେ 135ତମ ଅଟେ। ଯେତେବେଳେ ଘୋଷଣା କରାଗଲା, ସେ ସମୟରେ ଆମ ଦେଶ 135ତମ ରାଜ୍ୟ ଅଟେ ଯେଉଁ ଜାଗାରେ କି ଇମ୍ପ୍ଲିମେଣ୍ଟ କରାଯାଇଥିଲା ଏଜୁକେସନ୍କୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education is mention under which list? କେଉଁ ଲିଷ୍ଟରେ ମେନସନ୍ କରାଯାଇଛି ଏଜୁକେସନ୍କୁ? ଏହାକୁ କନକରେଣ୍ଟ ଲିଷ୍ଟରେ ମେନସନ୍ କରାଯାଇଛି। କନକରେଣ୍ଟ ଲିଷ୍ଟ ମାନେ କ'ଣ ଅଟେ? ଷ୍ଟେଟ୍ ମଧ୍ୟ ଏବଂ ଆମର ସେଣ୍ଟର ମଧ୍ୟ ବୋଥ୍ ଲ ତିଆରି କରିପାରିବେ ଏଜୁକେସନ୍ କ୍ଷେତ୍ରରେ। ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ ତିଆରି କରିଥାଏ ଲ, ଆମର ୟୁନିୟନ ଲିଷ୍ଟରେ ଆମର ସେଣ୍ଟର ଲ ତିଆରି କରିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏବଂ କନକରେଣ୍ଟ ଲିଷ୍ଟରେ ବୋଥ୍ ତିଆରି କରିପାରିଥାନ୍ତି। ଏବଂ ଯେଉଁଟା ଏହି ତିନୋଟି ଲିଷ୍ଟ ମଧ୍ୟରେ ନାହିଁ, ତାହାକୁ ରେସିଡୁଆରୀ ପାୱାର କୁହାଯାଏ। ଏହା ପାର୍ଲିଆମେଣ୍ଟକୁ ଦିଆଯାଇଥାଏ। ତେଣୁ କନକରେଣ୍ଟ ଲିଷ୍ଟରେ ଆସିଥାଏ ଏଜୁକେସନ୍, ବୋଥ୍ ତିଆରି କରିପାରିବେ। The RTE Act has been extended to whole of India except, କେଉଁଠାରେ ଲାଗୁ ହୋଇନଥିଲା? ଯେତେବେଳେ ଲାଗୁ ହୋଇଥିଲା, ଜାମ୍ମୁ ଏବଂ କାଶ୍ମୀରରେ ଲାଗୁ ହୋଇନଥିଲା, ବର୍ତ୍ତମାନ ଲାଗୁ ହୋଇଯାଇଛି। As per the provision of RTE Act, the nodal academic authority of the state will be, କିଏ ଥିଲା ଆମର ଷ୍ଟେଟ୍ର nodal academic authority Right to Education ଅନୁସାରେ? SCERT। ପ୍ରତି ରାଜ୍ୟରେ ଗୋଟେ ଗୋଟେ SCERT ଦିଆଯାଇଛି। ଆମ ଓଡ଼ିଶାର ଭୁବନେଶ୍ୱର ଏହାର ହେଡ଼କ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to RTE Act 2009, a child of age 12 years who has never been to school is eligible for admission to dash class. ଯଦି କୌଣସି ପିଲାଟିଏ, ତାର ଏଜ୍ କେତେ ହୋଇଛି? 12 ବର୍ଷ ହେଇଛି ତାକୁ, ସେ କେବେ ମଧ୍ୟ ସ୍କୁଲକୁ ଯାଇନାହିଁ, ତାହେଲେ ସେ କେତେ କ୍ଲାସ୍ରେ ଆଡ଼ମିସନ୍ ନେବ? କେତେ କ୍ଲାସ୍ରେ? ଡାଇରେକ୍ଟ ଏଥିରେ କ'ଣ କରାଯାଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ? ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍। ଡାଇରେକ୍ଟ ତାହାକୁ 12 ବର୍ଷ ହେଇଛି ମାନେ ସେଭେନ୍ଥ କ୍ଲାସ୍ରେ ସେ ଆଡ଼ମିସନ୍ ନେବ ଡାଇରେକ୍ଟ। କେତେ କ୍ଲାସ୍ ପଢ଼ିବ? କେବେ ସ୍କୁଲକୁ ଯାଇନି, ସେଭେନ୍ଥ କ୍ଲାସ୍ରେ, ଅର୍ଥାତ୍ କ୍ଲାସ୍ ଆମେ ଫାଇଭ୍ରେ ଯାଇଥାଉ ସ୍କୁଲକୁ ବା 6 ଇୟର୍ରେ ଯାଇଥାଉ, ତେଣୁ ଏହା ଅନୁସାରେ ସେଭେନ୍ଥ କ୍ଲାସ୍ ହେବ। ତେଣୁ ସେଭେନ୍ଥ କ୍ଲାସ୍ରେ ଡାଇରେକ୍ଟ ତାକୁ ଆଡ଼ମିସନ୍ କରିଦେବା ବା ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ କୁହାଯାଇଥିଲା। For class 8, there has to be one teacher for every dash student. Class 8ରେ ଗୋଟେ ଟିଚରରେ କେତେ ଜଣ ଷ୍ଟୁଡେଣ୍ଟ ହେବା କଥା? 1:35. Sorry, upper primary ଅଟେ, ତେଣୁ 1:35 ହେଇଯିବ। କ୍ଲାସ୍ 8 ମାନେ upper primary, 1:35. If a primary school has a total enrollment of 150 student, then how many teacher have to be provided by the government in that school? ଅର୍ଥାତ୍ ଗୋଟିଏ ସ୍କୁଲରେ ଯଦି 150 ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ସେ ସ୍କୁଲରେ କେତେ ଜଣ ଟିଚର ପ୍ରୋଭାଇଡ଼ କରିବା କଥା ଗଭର୍ଣ୍ଣମେଣ୍ଟ? କେତେ ଜଣ? 30 ପଞ୍ଚେ 150, ପ୍ରାଇମେରୀ ସ୍କୁଲ କୁହାଯାଇଛି, ତେଣୁ ଛଅ ଜଣ। ଏହାର ସଠିକ୍ ଆନ୍ସର୍ କେତେ ହେବ? 30 ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ କେତେ ହେଇଯିବ? 5 ହେଉଛି, କିନ୍ତୁ ପାଞ୍ଚ ଜଣ ଟିଚର ଏବଂ ଜଣେ ହେଡ଼ମାଷ୍ଟର। ଯଦି 50ରୁ ଅଧିକ ହେଇଯାଉଛନ୍ତି ବା 50 ହେଇଯାଉଛନ୍ତି, ତାହେଲେ କ'ଣ ହେବ? ପାଞ୍ଚ ଜଣ ଟିଚର ଏବଂ ଜଣେ ହେଡ଼ମାଷ୍ଟର ରହିବା ବିଷୟରେ କୁହାଯାଇଛି। If a teacher is not professionally qualified, after how many years of RTE implementation he will have to possess the required qualifications? ଅର୍ଥାତ୍ କୌଣସି ଟିଚର ପାଖରେ କୌଣସି କ୍ୱାଲିଫିକେସନ୍ ନାହିଁ, ଯେମିତିକି ଆଗରୁ କ'ଣ କରାଯାଉଥିଲା? ସିଟି କରିଲେ ଆପଣ ଟିଚର ହେଇଯିବେ, ସିଟି ପାସ୍ କରିଲେ ଟିଚର ହେଇଯିବେ ବା ବି.ଏଡ଼୍ ପାସ୍ କରିଲେ ଟିଚର ହେଇଯାଉଥିଲେ। କୌଣସି ଏଣ୍ଟ୍ରାନ୍ସ ଦେଇ ପଡ଼ୁନଥିଲା, କୌଣସି କିଛି ପଡ଼ୁନଥିଲା, ଡାଇରେକ୍ଟ ସିଟି ପରେ ଟିଚର ହେଇଯିବେ। ତାହେଲେ ଏହିଭଳିଆ ଟିଚରମାନଙ୍କୁ କ'ଣ କରିଲା? RTE act ଯେତେବେଳେ ପାସ୍ କରାଗଲା, ସେମାନେ 5 ବର୍ଷ ମଧ୍ୟରେ OTET exam qualify କରିବା ପାଇଁ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main objective of implementation RTE Act 2009 was? Right to Education Act 2009 implement କରିବାର ମେନ୍ ଅବଜେକ୍ଟିଭ୍ କ'ଣ ଥିଲା? କ'ଣ ପାଇଁ କରାଯାଇଥିଲା ଏହି ସମସ୍ତ ରାଇଟ୍ ଟୁ ଏଜୁକେସନ୍ କ'ଣ ଯାଇଥିଲା? ଟୁ ପ୍ରୋଭାଇଡ଼ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ମେନ୍ ଏମ୍ କ'ଣ ଥିଲା? କ୍ୱାଲିଟି ଏଜୁକେସନ୍ ଦେବା ଥିଲା ତାର ମେନ୍ ଏମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first official document on Right to Education? Right to Education actor ପ୍ରଥମ ଅଫିସିଆଲ ଡକୁମେଣ୍ଟ କ'ଣ ଥିଲା ବା କିଏ ଦେଇଥିଲେ? ରାମମୂର୍ତ୍ତି କମିଟି ରିପୋର୍ଟ 1990। ରାମମୂର୍ତ୍ତି କମିଟି ରିପୋର୍ଟ 1990। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following part of the Indian Constitution mention free and compulsory education of fundamental right? ଆମର କେଉଁ ପାର୍ଟରେ ଲେଖାଯାଇଛି? କେଉଁ ପାର୍ଟରେ? ପାର୍ଟ ଥାର୍ଡ଼ରେ ଲେଖାଯାଇଛି, 21A ଆର୍ଟିକଲରେ, ଏବଂ ଏହାର ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full form of NCPCR? NCPCRର full form କ'ଣ ଅଟେ? NCPCR full form ହେଉଛି National Commission for Protection of Child Rights. National Commission for Protection of Child Rights, ଏହା ହେଉଛି NCPCR full form ଅଟେ। Who has the Prime Minister of India when the RTE Act 2009 implementation in India? ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ସେହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ମନମୋହନ ସିଂ ଥିଲେ। ତା ସହିତ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଆସିଥିଲା, ସେହି ସମୟରେ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? Which of the following prohibited under RTE Act 2009? Right to Education Act 2009ରେ କାହାକୁ ପ୍ରୋହିବିଟ୍ କରାଯାଇଥିଲା? ପ୍ରାଇଭେଟ୍ ଟ୍ୟୁସନ୍ ବା ଟିଚର, କୌଣସି ଟିଚର କ'ଣ କରିପାରିବେ ନାହିଁ? ପ୍ରାଇଭେଟ୍ ଟ୍ୟୁସନ୍ ନେଇପାରିବେ ନାହିଁ। କ୍ୟାପିଟେସନ୍ ଫିଜ୍, କୌଣସି ପ୍ରକାର ଫିଜ୍ ନେଇପାରିବେ ନାହିଁ। ଫିଜିକାଲ୍ ପନିସମେଣ୍ଟ ଏବଂ ମେଣ୍ଟାଲ ହାରାସମେଣ୍ଟ, କୌଣସି ଫିଜିକାଲ୍ ପନିସମେଣ୍ଟ ବା ମେଣ୍ଟାଲି ହାରାସମେଣ୍ଟ କରିପାରିବେ ନାହିଁ। Running of school without recognition, ବିନା ଗଭର୍ଣ୍ଣମେଣ୍ଟର ପରମିସନରେ କେହି ମଧ୍ୟ ସ୍କୁଲ ଖୋଲିପାରିବେ ନାହିଁ। ଏହି ସମସ୍ତକୁ କୁହାଯାଇଥିଲା। ତେଣୁ ଅଲ୍ ଅଫ୍ the above ହୋଇଯିବ ଏହାର ସଠିକ୍ answer. Which of the following is the Education Minister of India when RTE Act 2009 implementation? ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ସେହି ସମୟରେ ଆମ ଦେଶର ଏଜୁକେସନ୍ ମିନିଷ୍ଟର କିଏ ଥିଲେ? କମେଣ୍ଟ ବକ୍ସରେ ଆପଣଙ୍କ ପାଇଁ ଆନ୍ସର୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of school system provide under Right to Education Act 2009? କେଉଁ ପ୍ରକାର ଏଜୁକେସନ୍, କେଉଁ ପ୍ରକାର ସ୍କୁଲକୁ ପ୍ରମୋଟ୍ କରିଥିଲା ବା ପ୍ରୋଭାଇଡ଼ କରିଥିଲା Right to Education Act 2009? Neighbourhood school. Neighbourhood school କାହାକୁ କୁହାଯାଏ? ପାଖରେ ଥିବା school, neighbourhood school. Under which article duty of every parents provide opportunity for education to child between 6 to 14? ଅର୍ଥାତ୍ 6ରୁ 14 ବର୍ଷର ମାନଙ୍କୁ, ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ଏହା କେଉଁ ଆର୍ଟିକଲରେ ଲେଖାଯାଇଛି? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଜୁକେସନ୍ ମିନିଷ୍ଟର କିଏ ଥିଲେ, ସେ ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆପଣ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଲାଇକ୍ କରିନାହିଁ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଆପଣ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ଅନ୍ୟ କ୍ଲାସ୍ ଦେଖିବା ପାଇଁ। ତେଣୁ thank you.